ଯୁଦ୍ଧ ଯୋଗୁଁ ବନ୍ଦ ହେଲା ସମୁଦ୍ର ପଥ। ସମୁଦ୍ର ମଝିରେ ହାହାକାର। ଫସି ରହିଛନ୍ତି 3200ରୁ ଅଧିକ ଜାହାଜ। ବିପଦରେ 40,000 ନାବିକଙ୍କର ଜୀବନ। ଦେଖାଦେଲାଣି ଖାଦ୍ୟ ଓ ପାଣିର ଅଭାବ। ଫସିଛନ୍ତି ଅନେକ ଭାରତୀୟ ନାବିକ। ଆମେରିକାରୁ ଆସିଲା 16,700 ଟନ୍ ଏଲ୍ପିଜି। ମଙ୍ଗାଲୁରୁ ପୋର୍ଟରେ ପହଞ୍ଚିଲା ପିକ୍ସିସ୍ ପାଇନୋର ଜାହାଜ। ଟେକ୍ସାସରୁ ବାହାରିଥିଲା, ଲାଗିଛି ସିଙ୍ଗାପୁର ପତାକା। ଭାରତର ଶକ୍ତି ଚାହିଦା ପୂରଣ କରିବାରେ ହେବ ବଡ଼ ସାହାଯ୍ୟ। ଜାହାଜର ଲମ୍ବ 230 ମିଟର। ପାକିସ୍ତାନର ପୂର୍ବତନ ହାଇ କମିଶନରଙ୍କ ବିବାଦୀୟ ବୟାନ। କହିଲେ, ଆମେରିକା ପରମାଣୁ ଅସ୍ତ୍ରକୁ ଟାର୍ଗେଟ କଲେ ଆମେ ଦିଲ୍ଲୀ, ମୁମ୍ବାଇ ଉପରେ ପକାଇବୁ ବୋମା। ପରବର୍ତ୍ତୀ ପରିଣାମ କ'ଣ ହେବ ପରେ ଦେଖାଯିବ। ଭାରତୀୟ ସହରର ନାମ ନେଇ ଧମକ ଦେବା ଅତ୍ୟନ୍ତ ଚିନ୍ତାଜନକ। କୋରାପୁଟ ସଦର ପୋଲିସ ହାତରେ ଡିଜେଲ ଲୁଟେରା। ଚୋରି ଡିଜେଲ କିଣାବିକା ବେଳେ ମାଡ଼ି ବସିଲା ପୋଲିସ। 11 ଗିରଫ, ଘଟଣାସ୍ଥଳରୁ 6 ଫେରାର। 470 ଲିଟର ଡିଜେଲ ସହିତ ଓମିନି କାର୍ ଓ ବାଇକ୍ ଜବତ।